ବାଲେଶ୍ୱର ସହରର ବିଭିନ୍ନ ସମସ୍ୟାକୁ ନେଇ କଂଗ୍ରେସ ମୁହଁ ଖୋଲିବାକୁ ଆରମ୍ଭ କରିଛି। ରାଜ୍ୟରେ ବିଜେଡିର 18 ବର୍ଷ ଶାସନ କାଳ ମଧ୍ୟରେ ସହରର ବିକାଶ ପାଇଁ ଅନେକ ଯୋଜନା ଗ୍ରହଣ କରାଯାଇଥିଲେ ବି ବାଲେଶ୍ୱର ପୌରପାଳିକା ପକ୍ଷରୁ ସେଭଳି କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଇନାହିଁ। ଆଜି ସହରବାସୀ ଅନେକ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ବୋଲି ରବିବାର ଦିନ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ବାଲେଶ୍ୱର ନଗର କଂଗ୍ରେସ କମିଟି ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ନଗର କଂଗ୍ରେସ କମିଟିର ସଭାପତି ପଦ୍ମଲୋଚନ ଲେଙ୍କାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ବିଧାୟକ ଗୋପନାରାୟଣ ଦାସ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ବିକ୍ରମ ପଣ୍ଡା, ପୂର୍ବତନ ଜିଲ୍ଲା ସଭାପତି ସତ୍ୟନାରାୟଣ ମହାନ୍ତି ପ୍ରମୁଖ ଯୋଗଦେଇ ରାଜ୍ୟର ସର୍ବପୁରାତନ ବାଲେଶ୍ୱର ସହରର ପରିସ୍ଥିତିକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଏମିତିକି ଭୁଶୁଡ଼ି ପଡ଼ିଥିବା ନିଷ୍କାସନ ବ୍ୟବସ୍ଥାକୁ ନେଇ ସେମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଆଜି ବାଲେଶ୍ୱର ସହରରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା, ସ୍ୱାସ୍ଥ୍ୟ ଅବସ୍ଥା, ରାସ୍ତାଘାଟ ସମସ୍ୟା, ଆବର୍ଜନା ନିଷ୍କାସନ ସମସ୍ୟା ଶାନ୍ତ ସହରୀ ଜୀବନକୁ ଅଶାନ୍ତ କରିଦେଇଛି। ଏଗୁଡ଼ିକର ସମାଧାନ ଏବଂ ପ୍ରତିକାରର ବ୍ୟବସ୍ଥା ଦିଗରେ ପୌରପାଳିକା ସେଭଳି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରିନଥିବା ନଗର କଂଗ୍ରେସ କମିଟି ସଭାପତି ପଦ୍ମଲୋଚନ ଲେଙ୍କା ଅଭିଯୋଗ କରିଥିଲେ।
ବାଲେଶ୍ୱର ସହରରେ ଗୋଟିଏ ସୁନ୍ଦର ପାର୍କ ନାହିଁ, ଯେଉଁ ବାଲେଶ୍ୱରବାସୀମାନେ ଯାଇ ନିଜେ ଉପଭୋଗ କରିବେ, ତାଙ୍କର ସମୟ କଟେଇବେ। ସେଇ ପାର୍କ ପାଇଁ ଅମୃତ ଯୋଜନାରେ 5ଟି ପାର୍କ ହେବା ପାଇଁ ସିଦ୍ଧାନ୍ତ ଗ୍ରହଣ କରାଯାଇଥିଲା। କିନ୍ତୁ ସେଥି ବାବଦରେ ବହୁ ଟଙ୍କା ଆସିଛି, 10 କୋଟି ଟଙ୍କା ପ୍ରାୟ ଆସିଛି, ଗୋଟିଏ ମଧ୍ୟ ପାର୍କ ହୋଇପାରିଲା ନାହିଁ। ଦ୍ୱିତୀୟ କଥା ହେଲା ପାଣି ପ୍ରକଳ୍ପ, ଯେଉଁ ପାଣି ବାଲେଶ୍ୱର ସହରବାସୀଙ୍କ ପାଇଁ 30 ବର୍ଷରୁ 50 ବର୍ଷ ପର୍ଯ୍ୟନ୍ତ ପାଣି ପାଇପାରିବେ, ତା'ର ଗୋଟିଏ ନଦୀ ପ୍ରକଳ୍ପ ହେବାର ଥିଲା। ନଦୀରୁ ପାଣି ଆଣି ଛାଣିକି ଫିଲ୍ଟରିଂ କରିକି ବାଲେଶ୍ୱରବାସୀଙ୍କୁ ଯୋଗାଇବାର ଥିଲା, ତାହା ମଧ୍ୟ ବନ୍ଦ ହୋଇଗଲା ଏବଂ ତା ନାମରେ ସବୁ ରାସ୍ତା ଗୁଡ଼ିକ ଖୋଳି ଦେଇକି ପାଇପ୍ ଲାଇନ୍ ପକାଇଛନ୍ତି ଏବଂ ଅଧାପନ୍ତରିଆ କାମ କରିଛନ୍ତି, ସେ କାର୍ଯ୍ୟ ମଧ୍ୟ ହେଇନାହିଁ। ବାଲେଶ୍ୱର ସହରରେ ସିଟି ବସ୍ ଚାଲିବା କଥା, ବଡ଼ ବଡ଼ ସିଟି ବସ୍ ନିଆଇଲେ ଏକ୍ଜିକ୍ୟୁଟିଭ୍ ଅଫିସର ମହୋଦୟ ଛାନିଆ ମାନିଆ ହେଇକି ତରବରିଆ ଭାବେ ନେଇ ଆସିଲେ ଏବଂ ତାହା ସେ ବସ୍ 10ଟି ବସ୍ 4 କୋଟି ଟଙ୍କାର ବସ୍ ଗାନ୍ଧୀ ସ୍ମୃତି ଭବନ ପାଖରେ ଖତ ଖାଉଛି, ତାହା ଆପଣମାନେ ଜାଣିଛନ୍ତି। ଦ୍ୱିତୀୟ ଚତୁର୍ଥ କଥା ହେଲା ଡ୍ରେନେଜ୍। ଡ୍ରେନେଜ୍ ପାଇଁ ଟଙ୍କା ଆସିଛି, ବହୁ ଟଙ୍କା ଆସିଛି, ସେ ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଇ ପାରୁନାହିଁ। କେଉଁଠି ଟିକେ ଟିକେ କାମ ହେଇଛି, ବର୍ଷା ହେଲେ ଆଣ୍ଠୁଏ ପାଣି ସମସ୍ତଙ୍କ ଘରେ ପଶିଯାଉଛି, ଦୋକାନୀମାନଙ୍କରେ ପଶିଯାଉଛନ୍ତି। ସେଥିରେ ମଧ୍ୟ ପଦକ୍ଷେପ ପୌର ପରିଷଦ କିଛି ନେଇନାହିଁ। ସ୍ୱଚ୍ଛ ଭାରତ ଅଭିଯାନରେ ଆପଣମାନେ ଯିବେ, 27 ନମ୍ବର ୱାର୍ଡ଼ ଚୁନଭାଟି ପାଖରେ ଗୋଟିଏ ଗାର୍ବେଜ୍ ପୀଠସ୍ଥଳୀ ରହିଛି, ସେ ପାହାଡ଼ ପରି ହେଇଗଲାଣି। ଅନ୍ୟ କେଉଁଠି ଗାର୍ବେଜ୍ ପକାଇବା ପାଇଁ କିଛି ସିଦ୍ଧାନ୍ତ ନିଆଯାଉନାହିଁ କି କରାଯାଉନାହିଁ, ଯାହାଦ୍ୱାରା କି ସେଠି ଯେଉଁ ବାସିନ୍ଦାମାନେ ରହୁଛନ୍ତି, ସେ ବାସିନ୍ଦାମାନେ ବହୁତ ହନ୍ତସନ୍ତ ହେଉଛନ୍ତି, ଗନ୍ଧରେ ରହୁଛନ୍ତି, ବଡ଼ କଷ୍ଟ ପାଉଛନ୍ତି।
ସେହିପରି ସଦର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ସରକାରଙ୍କ ସମୟରେ ବିଭିନ୍ନ ଲୋକାଭିମୁଖୀ ଯୋଜନା ହାତକୁ ନିଆଯାଇଥିବା ବେଳେ ବିଜେଡି ସରକାର ନିଜ ନାଁ କହି ବାହା ବାହା ନେଉଛନ୍ତି। ବାସ୍ତବରେ ଓଡ଼ିଶାରେ କଂଗ୍ରେସ ସରକାରଙ୍କର ସଦର ନିର୍ବାଚନ ମଣ୍ଡଳୀ ସମେତ ଅନ୍ୟାନ୍ୟ ନିର୍ବାଚନ ମଣ୍ଡଳୀରେ ବହୁବିଧ ବିକାଶ କରାଯାଇଥିବା କଂଗ୍ରେସ ନେତାମାନେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
ଯେ ବାଲେଶ୍ୱର ଜିଲ୍ଲାରେ ଯେଉଁ ବୃହତ୍ ଶିଳ୍ପାନୁଷ୍ଠାନ ଆରମ୍ଭ ହୋଇଥିଲା, ସେଠୁ ଆରମ୍ଭ କରି ଆପଣଙ୍କର ବୁଢ଼ାବଳଙ୍କ ପୁଲ ପର୍ଯ୍ୟନ୍ତ, ବାଲିଘାଟ ପୁଲ, ଡୁବଡୁବି ପୁଲ, ଆପଣଙ୍କର ପଞ୍ଚପଡ଼ା ପୁଲ, ଇଏ ସବୁ ପ୍ରକଳ୍ପ କଂଗ୍ରେସର ତତ୍କାଳୀନ ୟୁପିଏ ସରକାର ସମୟରେ, ଜାନକୀ ପଟ୍ଟନାୟକଙ୍କ ସମୟରେ, ଆମର ଗୋପୀନାଥ ଦାସଙ୍କ ସମୟରେ ଯେତେ କାର୍ଯ୍ୟକ୍ରମ ହୋଇଥିଲା, ତାହାର ଫଟୋକୁ ନିଜ ବ୍ୟାନରରେ ମାରି ଲୋକଙ୍କୁ ଭୁଆଁ ବୋଲିବାର ଯେଉଁ ଅପଚେଷ୍ଟା ଜୀବନ ବାବୁ କରୁଛନ୍ତି, ତାକୁ 2019ରେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଭଉଣୀମାନେ ନିଶ୍ଚିତ ଉତ୍ତର ଦେବେ। ପ୍ରୋଜେକ୍ଟ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ବିନା କଂଗ୍ରେସ, ବିନା ୟୁପିଏ ସରକାରରେ ସେ ପ୍ରୋଜେକ୍ଟ ହେଇପାରିନଥାନ୍ତା। ଏବଂ ଆଜି ଯେଉଁ ଦିଦିରା ପୁଲ ଆପଣ ଦେଖୁଛନ୍ତି, ତତ୍କାଳୀନ ୟୁପିଏ ସରକାର ସମୟରେ 100% ଅନୁଦାନରେ ସେ ପୁଲ ହେଇଛି। ଏବଂ ଜୀବନ ବାବୁ ତଥ୍ୟ ନ ଜାଣି ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି, ଭୋଟରମାନଙ୍କୁ ବିଭ୍ରାନ୍ତ କରୁଛନ୍ତି। ୟାର ଉତ୍ତର ସେ 2019 ନିର୍ବାଚନରେ ପାଇବେ ଏବଂ କଂଗ୍ରେସ ଦଳ ଏଠି କ୍ଷମତାସୀନ ହେବ, ଏମ୍ଏଲ୍ଏ ହେବ ଏବଂ ରାଜ୍ୟ ସରକାର ମଧ୍ୟ ଗଢ଼ିବ।
ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସ ନାରୀ ନେତ୍ରୀ ଅର୍ଚ୍ଚନା ନନ୍ଦୀ, ଯୁବନେତା ସନ୍ତୋଷ ଦାସ, ଚିତ୍ତରଞ୍ଜନ ନାୟକ, ସୁଶାନ୍ତ ସାହୁ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।